ବଡ଼ ଅପଡେଟ୍, ଧୀରଜ ସାହୁଙ୍କ ରାଞ୍ଚି ସ୍ଥିତ ଘରେ IT ବିଭାଗ ଚଢ଼ାଉ କରିଛି। ଧୀରଜଙ୍କ ଘରୁ ମିଳିଲା ତିନିଟି ବ୍ୟାଗ। ବ୍ୟାଗ ଧରି ଆଇଟିର ଗୋଟିଏ ଟିମ୍ ଘରୁ ବାହାରିଲା। ସୂଚନା ଅନୁସାରେ ବ୍ୟାଗରେ ଗହଣା ଥିବା ସୂଚନା ମିଳୁଛି। ଓଡ଼ିଶା ନମ୍ବର ଥିବା ଗାଡ଼ିରେ ବାହାରିଲେ ଦୁଇ ଅଧିକାରୀ। ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ଘରେ ଚାଲିଛି ଚଢ଼ାଉ। ଓଡ଼ିଶା ନମ୍ବର ଥିବା ଗାଡ଼ିରେ ଅଧିକାରୀ ଯାଇଛନ୍ତି। ଏବେ ବି ଅଧିକାରୀ ଏବଂ ସିଆଇଏସ୍ଏଫ୍ ଯବାନ ନିୟୋଜିତ ହୋଇଛନ୍ତି। ଦୀର୍ଘ 3 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଟଙ୍କା ଗୋଟିଏ ପଟରେ ବଲାଙ୍ଗୀର ଯେତେବେଳେ ଏସ୍ବିଆଇର କାର୍ଯ୍ୟାଳୟରେ, ମୁଖ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଟଙ୍କା ଗଣତି ସରିନାହିଁ। ଅନ୍ୟପକ୍ଷରେ ଯାହା ଅପଡେଟ୍ ଆସୁଛି, ଧୀରଜ ସାହୁ ଯିଏ ସାଂସଦ ଅଛନ୍ତି, ଧୀରଜ ସାହୁ କଂଗ୍ରେସର ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ସ୍ଥିତ ଘରେ IT ବିଭାଗ ଚଢ଼ାଉ କରିଛି। ଧୀରଜଙ୍କ ଘରୁ ମିଳିଲା ତିନିଟି ବ୍ୟାଗ। ବ୍ୟାଗ ଧରି ଆଇଟିର ଗୋଟିଏ ଟିମ୍ ଘରୁ ବାହାରିଛି। ସୂଚନା ଅନୁସାରେ ବ୍ୟାଗରେ ଗହଣା ଥିବା ସୂଚନା ମିଳୁଛି। ଓଡ଼ିଶା ନମ୍ବର ଥିବା ଗାଡ଼ିରେ ବାହାରିଲେ ଦୁଇ ଅଧିକାରୀ। ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ଘରେ ଚାଲିଛି ଚଢ଼ାଉ। ପୂର୍ବରୁ ବି ସାଂସଦ ଧୀରଜ ସାହୁଙ୍କ ଘରୁ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଲୋକେସନ ଅଛି ସେଠାରୁ 100 କୋଟି ଟଙ୍କା ଜବତ ହୋଇଥିଲା। 100 କୋଟି ଟଙ୍କା ନେଇକି IT raid କରିଥିଲା। ରେଡ୍ କରିଥିଲା ପରେ 100 କୋଟି ଟଙ୍କା ବାହାରିଥିଲା। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଧୀରଜ ସାହୁଙ୍କର ରାଞ୍ଚି ସ୍ଥିତ ଘରେ ଯେତେବେଳେ IT ଚଢ଼ାଉ କରିଛି, ତିନିଟି ବ୍ୟାଗ ନେଇ ଆସିଛି ଆଇଟିର ଟିମ୍ ଏବଂ ଓଡ଼ିଶା ନମ୍ବର ଥିବା ଗାଡ଼ିରେ ବାହାରିଲେ ଦୁଇ ଅଧିକାରୀ। ସୂଚନା ଅନୁସାରେ ବ୍ୟାଗରେ ଗହଣା ଥିବା ସୂଚନା ମିଳୁଛି। ଓଡ଼ିଶା ନମ୍ବର ଥିବା ଗାଡ଼ିରେ ଅଧିକାରୀ ଯାଇଛନ୍ତି। ହୁଏତ କିଛି ସୂଚନା ମିଳିଥାଇପାରେ। ଯେତେବେଳେ ବଲାଙ୍ଗୀରରେ ରେଡ୍ କରୁଛି ଆଇଟିର ଟିମ୍, ଟିଟଲାଗଡ଼ରେ ରେଡ୍ କରୁଛି, ବୌଦ୍ଧରେ ରେଡ୍ କରୁଛି, ହୁଏତ ସେଇ ଅଧିକାରୀମାନେ କିଛି କ୍ଲୁ ପାଇଥିବେ, ଯାହା ପରବର୍ତ୍ତୀ ସମୟରେ ସେ ଯାଇଛନ୍ତି ରାଞ୍ଚିକୁ ଏବଂ ରାଞ୍ଚିରେ ଗହଣା ଗୋଟେ ବ୍ୟାଗରେ ଆସିଥିବା କଥା ସୂଚନା ମିଳିଛି। ତିନିଟି ବ୍ୟାଗ ଧୀରଜଙ୍କ ଘରୁ ମିଳିଛି। ଅଧିକ ଆଲୋଚନା କରିବା, ସହଯୋଗୀ ସୟଦ ଅଛନ୍ତି ଫୋନ ଲାଇନରେ। ସୟଦ, ଟିକେ ଆପଣଙ୍କଠୁ ଘଟଣାକ୍ରମ ଜାଣିବୁ, କଣ ହେଇଛି ପ୍ରକୃତରେ?
ଦେଖନ୍ତୁ, ଏଇ ଯୋଉ ଧୀରଜ ସାହୁଙ୍କ ରାଞ୍ଚି ସ୍ଥିତ ଯୋଉ ସାଂସଦ ଅଛନ୍ତି, ତାଙ୍କ ଘରେ ଯୋଉ ଚଢାଉ ଚାଲିଛି, ଯୋଉ ଭଳିଆ ଏଇ ଯୋଉ ଓଡ଼ିଶାରେ ଯୋଉ ଚଢାଉ ହେଇଥିଲା, ତିନିଟି ରାଜ୍ୟରେ ଯୋଉ ଚଢାଉ ହେଇଛି, ଯୋଉ ପରିମାଣରେ ଟଙ୍କା ବାହାରିଛି, ତାକୁ ନେଇ ସମସ୍ତେ କାବା ହେଇଛନ୍ତି। ଏତେ କୋଟି କୋଟି ଟଙ୍କା ଗୋଟେ ଜଣଙ୍କ ଘରୁ କ୍ୟାଶ ଆକାରରେ ମିଳିବା, ସମସ୍ତଙ୍କୁ ମାନେ ଗୋଟେ ସନ୍ଦେହରେ ଅଛନ୍ତି, କୋଉଠୁ ଆସିଲା, କେମିତି ଆସିଲା। ତ ୟା ଭିତରେ ଯୋଉ ଧୀରଜ ସାହୁଙ୍କ ରାଞ୍ଚି ସ୍ଥିତ ଘରେ ବର୍ତ୍ତମାନ ଚଢାଉ ଚାଲିଛି, ଆଉ ସେଠି ଯୋଉ ତିନିଟା ବ୍ୟାଗ ନେଇ ଗୋଟେ ଟିମ୍ ବାହାରିଛି, ଆଉ ଯାହା ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହେଇନି କି ସେ ବ୍ୟାଗରେ କଣ ଅଛି, କିନ୍ତୁ ଯାହା ଆଶଙ୍କା କରାଯାଉଛି ସେଇ ବ୍ୟାଗ ଭିତରେ ବଡ ବଡ ବ୍ୟାଗ ଅଛି, ସେଇ ବ୍ୟାଗ ଭିତରେ ଗହଣା ଥାଇପାରେ ବୋଲିକି ସୂଚନା ମିଳୁଛି, କିନ୍ତୁ ତାହା ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା। ଆଉ ଯୋଉ ଅଧିକାରୀ ମାନେ ଯାଇଛନ୍ତି, IT ଅଧିକାରୀ ମାନେ ଯାଇଛନ୍ତି, ସେମାନେ ଓଡିଶା ନମ୍ବର ଥିବା ଗାଡିରୁ ଯାଇଛନ୍ତି। ସେଠାରେ ଦୁଇ ଅଧିକାରୀ ସେ ବର୍ତ୍ତମାନ ସୁଦ୍ଧା ବାହାରି ଯାଇଛନ୍ତି ତିନିଟା ବ୍ୟାଗକୁ ଧରିକି। ଆଉ ଏବେ ବି ଓଡିଶା ନମ୍ବର ଥିବା ଗାଡିରେ ଆଉ ଯୋଉ ଅଧିକାରୀ ଅଛନ୍ତି, ସେମାନେ ସେଇଠି ଉପସ୍ଥିତ ଅଛନ୍ତି। ସିଆଇଏସ୍ଏଫ ଯବାନ ମଧ୍ୟ ଉପସ୍ଥିତ ନିୟୋଜିତ ଅଛନ୍ତି ସେଇଠି। ସେମାନେ ହିଁ ବର୍ତ୍ତମାନ ସୁଦ୍ଧା ବି ରେଡ୍ ଚାଲିଛି। ଆଉ କଣ କଣ ଦିଗ କଣ କଣ ବାହାରିପାରେ, ସେ ନେଇକି ବର୍ତ୍ତମାନ ସୁଦ୍ଧା ତନାଘନା ଜାରି ରହିଛି। ଆଉ ଯାହା ଜଣା ପଡୁଛି, ଏଇ ଯୋଉ ରେଡ୍ ଅଛି, ଯାହା ବର୍ତ୍ତମାନ ସୁଦ୍ଧା ଯାହା ବାହାରିଛି, ତାଠୁ ଆହୁରି ଆଗକୁ ଯାଇପାରେ, ମାନେ ଆହୁରି ବହୁତ ଜିନିଷ ବାହାରିପାରେ, ଯାହାକି ବର୍ତ୍ତମାନ ସୁଦ୍ଧା ଯେତିକିରେ ବର୍ତ୍ତମାନ ଦେଖିକି ଲୋକମାନେ ବର୍ତ୍ତମାନ କରୁଛନ୍ତି କି ଏତେ ଟଙ୍କା, ଏତେ ଗହଣା, ଏତେ ଜିନିଷ ସବୁ କେମିତି ବାହାରକୁ ଆସିଲା। ଏବେ ଆଗକୁ ଆହୁରି ଜିନିଷ ସାମ୍ନାକୁ ଆସିପାରେ, ଯାହାକି ନେଇକି ବର୍ତ୍ତମାନ ସୁଦ୍ଧା, କାହିଁକି ନା ଏପର୍ଯ୍ୟନ୍ତ ବି ଦେଖନ୍ତୁ, IT ବାଲା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଦଉନାହାନ୍ତି। ସେମାନେ ବି ବର୍ତ୍ତମାନ ସୁଦ୍ଧା, କାରଣ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ତନାଘନା, କିଏ ଟଙ୍କା କୋଉଠି ଚିରିକି ଫୋପାଡ଼ିଲାଣି କି କୋଉଠୁ ଆସିଲା, ସବୁ ଲିଙ୍କକୁ ନେଇକି ସବୁ କି କି ଆଉ ଏ ଲିଙ୍କରେ ସାମିଲ ଅଛନ୍ତି, ଆଉ କି ବଡ ବଡିଆ କି ୟା ଭିତରେ ଲିଙ୍କ ଅଛନ୍ତି କି ନାହିଁ। କାରଣ ଏତେ ଏତେ ଟଙ୍କା କୋଉ ଗୋଟେ ଜଣେ ଲୋକ ଆଣିବା ସମ୍ଭବ ନୁହେଁ। ତା ସହିତ ଅନ୍ୟମାନେ କୋଉ ଟିମ୍ ସମ୍ପୃକ୍ତ ଥିଲା, କେମିତି ଏ ଟଙ୍କା ଆସିଲା, କୋଉଠୁ ଟଙ୍କା ଆସିଲା, ପ୍ରକୃତରେ ଏ ଟଙ୍କାର ମାଲିକ କିଏ, କାହା ଅଧୀନରେ ଏମିତି ଟଙ୍କା ହଉଥିଲା, ଏଇଟା କଳା ଟଙ୍କା ନା କଣ ଟଙ୍କା, କୋଉ ଟଙ୍କା ଏ ଜିନିଷ, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା IT ତନାଘନା ଜାରି ରହିଛି। ଆଉ ଯେହେତୁ ଏତେ ପରିମାଣ ଟଙ୍କା ଅଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଏଥିରେ ଇନଭଲଭ ହବ। ଆଉ କୋଉମାନେ ଏଥିରେ ସାଂସଦ, କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଯୋଉ ଧୀରଜ ସାହୁଙ୍କ ନାଁ ସାମ୍ନାକୁ ଆସିଛି, ତାଙ୍କ ଘରେ ଯୋଉ ଚଢାଉ ଚାଲିଛି, ତାଙ୍କ ଘରେ ବର୍ତ୍ତମାନ ଯୋଉ ରେଡ୍ ଚାଲିଛି, ସେଥିରେ ବହୁତ ଜିନିଷ ସାମ୍ନାକୁ ଆସୁଛି।
ସହିତ ପୂର୍ବରୁ ବି ଯେତେବେଳେ ଧୀରଜ ସାହୁଙ୍କର ବାସଭବନରେ ଚଢ଼ାଉ କରାଯାଇଥିଲା, 100 କୋଟି ଟଙ୍କା ମିଳିଥିଲା। ଓଡ଼ିଶାରେ ବର୍ତ୍ତମାନ ଚଢ଼ାଉ ଜାରି ଚାଲିଛି, ଜାରି ରହିଛି ଏବଂ ତା ସହିତ ଟଙ୍କା ଗଣନା ବି ଚାଲିଛି। ଅନ୍ୟପକ୍ଷରେ ଯେଉଁ ତିନିଟି ବ୍ୟାଗ ଗହଣା ଭର୍ତ୍ତି ବ୍ୟାଗ ବୋଲି କୁହାଯାଉଛି, କେବଳ ସେଇ ସ୍ଥାନରେ ଗହଣା ବର୍ତ୍ତମାନ ସାମ୍ନାକୁ ଆସିଛି ନା ଓଡ଼ିଶାର ସେଇ ସବୁ ଲିଙ୍କରେ ବି ଗହଣା କିମ୍ବା ଅନ୍ୟ କିଛି କାଗଜପତ୍ର ବି ସାମ୍ନାକୁ ଆସିପାରେ ପରବର୍ତ୍ତୀ ସମୟରେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖିବା, ଯୋଉ ଟଙ୍କା ଗୁଡାକ ମିଳିଛି ତାକୁ ଟଙ୍କା ଗଣା ଚାଲିଛି। ମାନେ ସେଇଥିପାଇଁ କି ଯୋଉ IT ବିଭାଗର ଅଧିକାରୀ ମାନେ ଅଛି, ସେମାନେ ପ୍ରକୃତ ବର୍ତ୍ତମାନ ସୁଦ୍ଧା ତଥ୍ୟ ଦଉନାହାନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ଏତେ ଟଙ୍କା କୋଉଠୁ ଅଛି, କାରଣ ଯେତେ ଖୋଳିଲେ ବାହାରିଲା ଭଳିଆ ଯେତେ ବାହାରୁଛି ଟଙ୍କା, ଆଉ ଯୋଉ ଯେତିକି ଟଙ୍କା ବାହାରିଛି ତାକୁ ପୁଣି ହିସାବ କରିବାକୁ ପଡିବ, ଟଙ୍କା ଦେଖିବାକୁ ପଡିବ, ଏ ଟଙ୍କା କେତେ ଅଛି, ପ୍ରକୃତରେ ସେ ଟଙ୍କା କୋଉଠୁ ଅଛି, ତାକୁ ଗଣା ଚାଲିଛି।
ତ ସିଏ କେତେ ପରିମାଣ ଟଙ୍କା ଏପର୍ଯ୍ୟନ୍ତ ବି ଜଣା ପଡୁନି, କାରଣ ଟଙ୍କା ଗଣି ଗଣିକି ଯୋଉ କର୍ମଚାରୀ ଅଛନ୍ତି, ଯୋଉମାନେ ନିୟୋଜିତ କରାଯାଇଛି ଟଙ୍କା ଗଣିବା ପାଇଁ, ସେମାନେ ହାଲିଆ ହେଇସାରିଲେଣି। ସେମାନଙ୍କ ମଧ୍ୟରେ କାବା ହେଇଛନ୍ତି, ଏତେ ଟଙ୍କା ଗଣିବୁ କେମିତି? କାରଣ ବର୍ତ୍ତମାନ ଦେଖନ୍ତୁ, ଯୋଉ ବ୍ୟାଙ୍କ ଦିଟାରେ ଯୋଉ ଗଣା ଚାଲିଛି, ଓଡ଼ିଶାରେ ବି ଯୋଉ ଗଣା ଚାଲିଛି, ସେ ବ୍ୟାଙ୍କରେ ଯୋଉ ସକାଳେ ବର୍ତ୍ତମାନ ସୁଦ୍ଧା ଏଇ 10ଟା ବେଳୁ ଆରମ୍ଭ ହେଇଯିବ, ପୁଣି ଥରେ ଗଣତି ଆରମ୍ଭ ହେଇଯିବ। କାରଣ ଯେତିକି ଟଙ୍କା ସେମାନେ କାଲି ଦିନ ସାରା ଗଣିଥିଲେ ତାଙ୍କର ଡ୍ୟୁଟି ଆୱାର ଭିତରେ, ପୁଣି ଆଜି ପୁଣି ସେଇଠୁ ଟଙ୍କା ଗଣତି ଆରମ୍ଭ
ଆଉ ଗୋଟେ କଥା ସଏଦ, ଯେତେବେଳେ ଓଡ଼ିଶା ନମ୍ବର ଥିବା ଗାଡ଼ିରେ ଅଧିକାରୀ ଯାଇଛନ୍ତି ରାଞ୍ଚିକୁ, ଓଡ଼ିଶାରୁ ଯେଉଁ ସବୁ ଗଣନା ଚାଲିଛି କିମ୍ବା ଯେଉଁ ସବୁ ଲିଙ୍କ ସେମାନଙ୍କୁ ମିଳୁଛି ଧୀରଜ ସାହୁଙ୍କର ଲିଙ୍କରେ, ତ ସେଇମାନେ ହୁଏତ କିଛି ସୂଚନା ପାଇକି ଯାଇଥିବେ, ଯୋଉଠୁ ତିନିଟା ବ୍ୟାଗ, ଗହଣା ଭର୍ତ୍ତି ବ୍ୟାଗ ସେମାନଙ୍କୁ ମିଳିଛି।
ନିଶ୍ଚିତ ଭାବରେ କିଛି ନା କିଛି ତ ଲିଙ୍କ ନିହାତି ଅଛି, କାରଣ ଯେହେତୁ ଓଡ଼ିଶା ନମ୍ବର ଗାଡି ସେଠିକି
ବିଲକୁଲ ଓଡ଼ିଶା ନମ୍ବର ଥିବା ଗାଡ଼ିରେ ବାହାରିଥିଲେ ଦୁଇ ଅଧିକାରୀ ଏବଂ ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ଘରେ ଚଢ଼ାଉ ଚାଲିଛି ଏବଂ ଏବେ ବି ଅଧିକାରୀ ଓ ସିଆଇଏସ୍ଏଫ୍ ଯବାନ ନିୟୋଜିତ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଧୀରଜ ସାହୁଙ୍କ ରାଞ୍ଚିର ବାସଭବନରେ ଯେତେବେଳେ IT ଚଢ଼ାଉ କରିଥିଲା, ତିନିଟି ଗହଣା ଭର୍ତ୍ତି ବ୍ୟାଗ ମିଳିଥିବା କଥା ସୂଚନା ମିଳୁଛି। ଧନ୍ୟବାଦ ସୈୟଦ ସବିଶେଷ ଆଲୋଚନା ପାଇଁ। ସେପଟେ ଆଜି ବଲାଙ୍ଗୀରର ଅନ୍ୟ କିଛି ସ୍ଥାନରେ ବି ରେଡ୍ ହୋଇପାରେ, ନିୟୋଜିତ ହୋଇପାରନ୍ତି ଅଧିକ ଆୟକର ଅଧିକାରୀ ଓ ସୁରକ୍ଷାକର୍ମୀ। ସମ୍ପର୍କୀୟ ଓ କମ୍ପାନୀ କର୍ମଚାରୀଙ୍କ ଘରେ ବି ରେଡ୍ ହୋଇପାରେ। ଦିନ 10ଟାରୁ ପୁଣି ଆରମ୍ଭ ହେବ ଟଙ୍କା ଗଣତି। 3 ଦିନ ହେଲାଣି ବଲାଙ୍ଗୀର ଆୟକର ରେଡ୍କୁ ନେଇକି ଯେମିତି ଭାବରେ ଅପଡେଟ୍ ସାମ୍ନାକୁ ଆସୁଛି, ପ୍ରତ୍ୟେକ ଥର କାହାର ନା କାହା ଘରେ ରେଡ୍ କରାଯାଉଛି ସମ୍ପର୍କୀୟ ଏବଂ କର୍ମଚାରୀ। କୁହାଯାଉଛି କି ପରବର୍ତ୍ତୀ ସମୟରେ ଆଉ କିଛି ସମ୍ପର୍କୀୟ, ଆଉ କିଛି କମ୍ପାନୀ କର୍ମଚାରୀଙ୍କ ଘରେ ରେଡ୍ ହୋଇପାରେ, ଯେଉଁମାନେ କି ହୁଏତ ଗୁଡ୍ ଲିଷ୍ଟରେ ଥାଇପାରନ୍ତି। ଦିନ 10ଟାରୁ ସେମାନଙ୍କର ଟଙ୍କା ଗଣତି ଆରମ୍ଭ ହେବ, ପୁଣି ଥରେ ଟଙ୍କା ଗଣନା କରାଯିବ। ମେସିନ୍ ଖରାପ ହେବାର ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ବି ଅହରହ ଟଙ୍କା ଗଣନା କରାଯାଉଛି ବିଭିନ୍ନ ସ୍ଥାନରେ, ବିଶେଷ କରି ବଲାଙ୍ଗୀରର ଯେଉଁ ମୁଖ୍ୟ ଏସ୍ବିଆଇର କାର୍ଯ୍ୟାଳୟ ରହିଛି, ସେଠାରେ ବି ଟଙ୍କା ଗଣନା ଜାରି ରହିଛି, ସମ୍ବଲପୁରରେ ବି ଟଙ୍କା ଗଣନା ଜାରି ରହିଛି। ଅଧିକ ଆଲୋଚନା କରିବା, ସହଯୋଗୀ ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ଫୋନ ଲାଇନରେ। ଚନ୍ଦ୍ରଭାନୁ, ଆପଣଙ୍କଠୁ ଟିକେ ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ, କଣ ଅନୁମାନ କରାଯାଉଛି କି ଆଜି କେଉଁ କେଉଁ ସ୍ଥାନରେ ରେଡ୍ ହୋଇପାରେ କିମ୍ବା ଟଙ୍କା ଆଉ କିଛି ଆଜି ସାମ୍ନାକୁ ଆସିପାରେ କି?
ବନ୍ଦିତା, ଏଇ କିଛି ସମୟ ପୂର୍ବରୁ ବାହାର ବ୍ୟାଙ୍କର ବା ଅନ୍ୟ ବ୍ୟାଙ୍କର ନୋଟ ଗଣତି ମେସିନକୁ ଅଣାଯାଇଛି ଷ୍ଟେଟ ବ୍ୟାଙ୍କ ଭିତରକୁ। ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ବାହାର ଅନ୍ୟ ବ୍ୟାଙ୍କର, ମାନେ ଷ୍ଟେଟ ବ୍ୟାଙ୍କ ବାହାରେ ଯୋଉମାନେ ଅଛନ୍ତି, ପିଏନବି ହଉ, ୟୁକୋ ହଉ, ଆଲାହାବାଦ ବ୍ୟାଙ୍କ ହଉ, ଏମାନଙ୍କର କର୍ମଚାରୀ ମାନଙ୍କୁ ଆଜି ନିୟୋଜିତ କରାଯିବ। ଯେହେତୁ ଶନିବାର ଏବଂ ରବିବାର 2 ଦିନ ଛୁଟି ଅଛି, ବ୍ୟାଙ୍କ କର୍ମଚାରୀ ମାନଙ୍କୁ ଜରୁରୀକାଳୀନ ତାଙ୍କୁ ମେସେଜ ଦିଆଯାଇଛି। ଗତକାଲି ରାତି 9ଟାରେ ତାଙ୍କୁ ମେଲ ଦିଆଯାଇଛି, ସେମାନେ ହେଡକ୍ୱାର୍ଟର ଛାଡ଼ିବେ ନାହିଁ ଏବଂ ଷ୍ଟେଟ ବ୍ୟାଙ୍କରେ ରିପୋର୍ଟିଂ କରିବା ପାଇଁ କୁହାଯାଇଛି। ଏଥିରୁ ଗୋଟିଏ କଥା ଅନୁମାନ କରାଯାଉଛି ଯେ ସମସ୍ତ ବ୍ୟାଙ୍କର ମେସିନ ଆସିବ, ସବୁ ବ୍ୟାଙ୍କ କର୍ମଚାରୀ ଏଠି ରହିବେ ଏବଂ ନୋଟ ଗଣତି ହବ। ଏବଂ ପାଖାପାଖି ଯୋଉ ଗତକାଲିର ସନ୍ଧ୍ୟା ସୁଦ୍ଧା ଯାହା ରିପୋର୍ଟ ମିଳୁଛି ଯେ 55 କୋଟି ଗଣତି ସରିଛି ବଲାଙ୍ଗୀର ଷ୍ଟେଟ ବ୍ୟାଙ୍କରେ। ତେଣୁ ଆଶା କରିବା ଯଦି ମେସିନ ବଢିବ, ଅଧିକାରୀ ବଢିବ ଏବଂ 2 ଦିନ ଯେହେତୁ ଛୁଟି ରହିବ ସର୍ବସାଧାରଣଙ୍କ ପାଇଁ, ତେଣୁ କାମ ମଧ୍ୟ ସହଜ ହବ। ଏବଂ ଯାହା ଅନୁମାନ କରାଯାଉଛି, 2 ଦିନରେ ପାଖାପାଖି ସିଂହଭାଗ ନୋଟ ଗଣତି ସରିଯିବ। ନୋଟ ଗଣତି ସରିଲା ପରେ ଯୋଉ କାଗଜାତ ଜବତ କରିଛନ୍ତି, ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜାତ ବା ତଥ୍ୟକୁ ଇଏ କରିଛନ୍ତି, ଅଧିକାରୀ ରିକ୍ୱିଜିସନ କରାଯାଇଛି ଏବଂ ସୁରକ୍ଷା କର୍ମଚାରୀ କରାଯାଇଛି। ତେଣୁ ଇଏ ରେଡର ସ୍ଥାନ ବଢିବ ଏବଂ ବ୍ୟାପକ କରାଯିବ। ତ ଅନୁମାନ କରିବା ଯେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ଏବେ କେବଳ ଫୋକସ ରହିଛି ଯେ ଯୋଉ ନୋଟ ଗୁଡ଼ିକ ଜବତ ହେଇଛି, ସେ ନୋଟ ଗୁଡ଼ିକୁ କେତେ ଶୀଘ୍ର ସେମାନେ ଗଣତି ସାରିବେ ଏବଂ ରେଡର ଏଟାକୁ ଆଉ ଟିକେ ଆଗକୁ ବଢେଇବେ। ଯେହେତୁ ନୋଟ ଗଣତିରେ ଆୟକର ଅଧିକାରୀ ମାନେ ରହିବାକୁ ପଡୁଛି, ଉପସ୍ଥିତ ରହିବାକୁ ପଡୁଛି, ତେଣୁ ଚଢଉଟା ବିଭିନ୍ନ ଜାଗାରେ ସମ୍ଭବ ହେଇପାରୁନାହିଁ। ତେଣୁ ଆୟକର ବିଭାଗର ଅଧିକାରୀ ମାନଙ୍କୁ ଆହୁରି ରିକ୍ୱିଜିସନ କରାଯାଇଛି। ସେମାନେ ପହଞ୍ଚିଲେ ହୁଏତ ଆହୁରି ଅଧିକ ହବ ବ୍ୟାପକ। ଏଠି ଆହୁରି ଗୋଟିଏ କଥା ଯେ ଯେହେତୁ 3 ଜଣିଆ ଟିମ୍ ଯାଉଛନ୍ତି ରାଞ୍ଚିକୁ, ତ ରାଞ୍ଚିରେ ମଧ୍ୟ ବଣ୍ଟି ସାହୁର ସମ୍ପର୍କୀୟ ମାନଙ୍କୁ ହୁଏତ ପଚରାଉଚରା କରିବ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସର କରିବ, ମୁକ୍ତ କରିବ। କିନ୍ତୁ ଓଡ଼ିଶାରେ ଯଦି କହିବା ଏବଂ ବଲାଙ୍ଗୀରର ଖାସ କରି କହିବା, ଏଠି ଯେହେତୁ ଅଧିକାରୀ ସଂଖ୍ୟା ବଢିବ ଏବଂ କର୍ମଚାରୀ ସଂଖ୍ୟା ବଢିବ, ନିଶ୍ଚିତ ଭାବରେ କହିବା ଯେ ଚଢାଉ ଆହୁରି ବ୍ୟାପକ ହବ।
ସେ କ୍ରମରେ ଆୟକର ଅଧିକାରୀଙ୍କ ସଂଖ୍ୟା ବି ବଢିବ, ଆପଣ ବି ସେ କଥା କହୁଛନ୍ତି। କିନ୍ତୁ ୟା ଭିତରେ ପ୍ରଥମେ ପୁତୁରା କିମ୍ବା ଯେଉଁମାନେ ଦେଖାରଖା କରୁଥିଲେ ସେମାନଙ୍କ ପରେ ଏବେ କର୍ମଚାରୀଙ୍କ ପାଳି ପଡ଼ିପାରେ କି?
ଯେହେତୁ ଯୋଉ କାଗଜାତ ପତ୍ର ଜବତ କରିଛନ୍ତି, ସେ କାଗଜାତ ପତ୍ରରେ ଯୋଉ ଟଙ୍କା ଦେଣନେଣର କାରବାର ହେଇଛି, ଯୋଉମାନେ ଟଙ୍କା ଗଣିକି ରଖୁଥିଲେ, ଟଙ୍କା ବ୍ୟାଗ ବୋହିକି ଯାଉଥିଲେ, ତ।
ତ ସେମାନଙ୍କ ବର୍ତ୍ତମାନ ପଚରାଉଚରା ସରିନାହିଁ। ତ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପଚରାଉଚରା କରିବେ ଏବଂ ହୁଏତ ଆଉ କିଛି ସ୍ଥାନରେ ଲୁଚା ଯାଇଥିବାର ଗୋଟେ ସନ୍ଦେହ କରୁଛୁ ବା ଆଶଙ୍କା କରାଯାଉଛି, ସେ ଦିଗରେ ମଧ୍ୟ ଅଗ୍ରସର ହବ ଆୟକର ବିଭାଗ।
ବିଲକୁଲ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ ଅପଡେଟ୍ ଦେଉଥିଲେ, ଯଦି ଦେଖିବା କେଉଁ ମଦଭାଟିରୁ କେତେ କେବେ ଟଙ୍କା ଆସିଲା ତାର ବି ତନାଘନା ଚାଲିଛି ଏବଂ ଅନ୍ୟପକ୍ଷରେ ଅନ୍ୟ ବ୍ୟାଙ୍କର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ବି ଆଜି ଷ୍ଟେଟ୍ ବ୍ୟାଙ୍କରେ ନିୟୋଜିତ କରାଯାଉଛି ଟଙ୍କା ଗଣତି କାମରେ। ସେମାନଙ୍କୁ ବି ଏମର୍ଜେନ୍ସି ମେସେଜ ଦିଆଯାଇଛି, ସେମାନେ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ କୁହାଯାଇଛି ଏବଂ ରିପୋର୍ଟ କରିବାକୁ କୁହାଯାଇଛି ଏସବିଆଇରେ ଏବଂ ପୁରା ଘଟଣା ଉପରେ ନଜର ରଖାଯାଇଛି। ଯଦି ଅଧିକ ଆୟକର ଅଧିକାରୀମାନେ ପହଞ୍ଚିଲେ, କର୍ମଚାରୀମାନେ ପହଞ୍ଚିଲେ, ରେଡ୍ କାମକୁ ଆଗକୁ ନେବେ, କାହିଁକିନା ଏପଟରେ ଟଙ୍କା ଗଣିବା ବେଳେ ତଦାରଖ ବି କରିବାକୁ ଆୟକର ଅଧିକାରୀମାନଙ୍କୁ ରହିବାକୁ ପଡୁଛି। ଏତେ ବଡ଼ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଟଙ୍କା, ବିପୁଳ ଟଙ୍କା ସାମ୍ନାକୁ ଆସିଲାଣି, ତାକୁ ନେଇକି ସମସ୍ତଙ୍କ ଆଖି ଟେରା ହୋଇଗଲାଣି। ଚନ୍ଦ୍ରଭାନୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆୟକର ଫାଙ୍କି ଅଭିଯୋଗରେ ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କର ସମ୍ପୃକ୍ତି ଅଭିଯୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ବଲାଙ୍ଗୀର ମଦଭାଟି ମାଲିକଙ୍କ ପୁତୁରା ଘରେ ବି ରେଡ୍ କରାଯାଇଛି। ପୁତୁରା ବଣ୍ଟି ସାହୁଙ୍କ ଘରୁ ପୁଳା ପୁଳା ଟଙ୍କା ଠାବ ହୋଇଛି। ପୋଲିସ ସହାୟତାରେ IT ବିଭାଗ କଲା ରେଡ୍। ପିକଅପ୍ ଭ୍ୟାନ୍ ଯୋଗେ ନିଆଗଲା ଜବତ ଟଙ୍କାକୁ। ବଲାଙ୍ଗୀର ସହର ସୁଦପଡ଼ା ଭଡ଼ା ଘରୁ ଟଙ୍କା ସିଜ୍ ହୋଇଛି। 19ଟି ବ୍ୟାଗ ଏବଂ ପେଟିରେ ଟଙ୍କା ନିଆଗଲା। ବଲାଙ୍ଗୀର ଏସବିଆଇକୁ ଟଙ୍କା ନିଆଯାଇଛି, ଯେଉଁଠାରେ ବର୍ତ୍ତମାନ କାଉଣ୍ଟିଂ ଜାରି ରହିଛି।